ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତର ଜାମୁଝାଡ଼ି ଗ୍ରାମର ସୃଷ୍ଟି ବେତ ଓ ବାଉଁଶ ମହିଳା ସଂଗଠନର 15 ଜଣ କାରିଗରଙ୍କୁ ଟ୍ରେନିଂ ସଫଳତା ସାର୍ଟିଫିକେଟ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେତ ଓ ବାଉଁଶରେ ତିଆରି ଘରୋଇ ଉପକରଣ ପାଇଁ ଏକ ବର୍ଷିଆ ଟ୍ରେନିଂ ଦିଆଯାଇଥିଲା। ଏଥିରେ ପେନ୍ଷ୍ଟାଣ୍ଡ, ଜାହାଜ, ଘର, କାନଫୁଲ, ହାର, ବ୍ରେସଲେଟ୍, ଚୁଡ଼ି ତିଆରି ସମ୍ବନ୍ଧରେ ମହିଳାମାନେ ଟ୍ରେନିଂ ନେଇଥିଲେ। ସିମୁଳିଆ ବ୍ଲକର ଆଇପିଓ ପୂର୍ଣ୍ଣେନ୍ଦୁ କର, କାରିଗର ଗୁରୁ ସରୋଜିନୀ ଦାସ, କାରିଗର ସଂଘର ଅଧ୍ୟକ୍ଷ ଉଦୟ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆଇପିଓ ମହିଳାମାନଙ୍କର ଏପରି ଉଦ୍ୟମକୁ ପ୍ରଶଂସା କରିଥିଲେ। ସିମୁଳିଆ ବ୍ଲକର ଏହି ବେତ ଓ ବାଉଁଶ ତିଆରି କାରିଗରଙ୍କ କାର୍ଯ୍ୟ ପ୍ରାୟ ମହୋତ୍ସବ ଓ ବଡ଼ ବଡ଼ ମେଳାରେ ବିକ୍ରୟ ପାଇଁ ଷ୍ଟଲ୍ ଲଗାଯାଇଥାଏ। ବହୁ ଅନୁଷ୍ଠାନରୁ ଏହି କାର୍ଯ୍ୟ ପାଇଁ ବେତ ଓ ବାଉଁଶ କାରିଗରକୁ ପ୍ରଶଂସା ପତ୍ର ମିଳିଛି।